ମିଲ୍ ଆଜ୍ଞା ମୁଁ 10 ଟଙ୍କାରୁ ଆଜ୍ଞା ଆରମ୍ଭ କରିଛି। ପଖାଳ 7 ଟଙ୍କା, ମାଛ, ଭାତ, ଛେଞ୍ଚଡ଼ା, କାକୁଡ଼ି, ଆଳୁ ଭର୍ତ୍ତା ଯାହା ଏବେ ଅଛି ସେଇ ଆଇଟମ୍ ସବୁ ଥିଲା, 10 ଟଙ୍କା ଥିଲା।
ଖାଲି ପ୍ରାଇସ୍ ଚେଞ୍ଜ ହେଇଛି।
ଆଜ୍ଞା, ଆମର ଅଳ୍ପ କରିବୁ।
ସେଇ ଖାଇବା ଆମେ ବି ଖାଉଛୁ, ଆମ ଛୁଆମାନେ ବି ଖାଉଛନ୍ତି, ସେଇ ଖାଇବା ଅନ୍ୟମାନଙ୍କୁ ବି ଆମେ ଦଉଛୁ।
ତ କହିବାକୁ ଗଲେ ଘର ଖାଦ୍ୟ ଆପଣ ଯାହା କେମିତି ସବୁ ସେମିତି ଖାଉଛନ୍ତି।
ଆଜ୍ଞା, ଆଗରୁ ବାପା ଏଇଠି ହୋଟେଲ କରିଥିଲେ। ବାପା ଗଲା ପରେ ମୁଁ ଦେଖିଲି ଆଉ କିଛି କରିହେବନି, ଏଇଟାକୁ ଯେବେ ଆପଣେଇ ନେବି ତାହେଲେ ମୁଁ ଉନ୍ନତି କରିବି। ବହୁତ ଦୁଃଖ ଲାଗିଛି, ମୁଁ ଭାବିଲି ହାରିଯିବି, ତଥାପି ସେ ମୋ କକେଇ, ମୋ ମାମୁଁ ମୋତେ ବହୁତ ଆଗକୁ କରିଛନ୍ତି, କହିଛନ୍ତି କିଛି ବ୍ୟସ୍ତ ହୁଅନା, ସବୁ ହେବ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଓଡ଼ିଶାର ଏମିତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଯେଉଁମାନେ ବହୁତ କିଛି ନିଜ ଜୀବନରେ ସଂଘର୍ଷ କରିକିରି, ଷ୍ଟ୍ରଗଲ୍ କରି ଲୋକମାନଙ୍କୁ ଭଲ ଖାଇବା ଦେବା ପାଇଁ ଆଗେଇ ଆସିଛନ୍ତି। ସେ ପୁଣି ଆପଣମାନେ ଜାଣିପାରୁଥିବେ, ତାଙ୍କ ଫ୍ୟାମିଲି ଭିତରେ କିଏ ନାହାନ୍ତି, ଯିଏ ଅଛନ୍ତି ସାହାଯ୍ୟର ହାତ ବଢ଼େଇକିରି ତାଙ୍କ ଦୁଇ ଜଣଙ୍କୁ ଆଣିକିରି ଗୋଟେ ଜାଗାରେ ଏଭଳିଆ ଗୋଟେ ପରିସ୍ଥିତିରେ ଅଛନ୍ତି, ସେମାନେ ଦେଖିଲେ ହିଁ ଜାଣିପାରିବେ। ଛୋଟ ଛୁଆ ଦୁଇଟାକୁ ଧରିକିରି ସେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଖାଇବା ତିଆରି କରିବାରେ ସେ ସାହାଯ୍ୟ କରୁଛନ୍ତି। ଆଉ ଗୋଟେ ବଢ଼ିଆ କଥା ହେଲା, ଆପଣମାନେ ଯଦି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ନା, ଏଭଳିଆ ଷ୍ଟ୍ରିଟ୍ ଭେଣ୍ଡର ଏମାନେ ଏଭଳିଆ ଲୋକଙ୍କୁ ସାହାଯ୍ୟ କରନ୍ତୁ। ତାହେଲେ ଚାଲନ୍ତୁ ସେମାନଙ୍କ ବିଷୟ ଜାଣିବା ଆଉ କେମିତି କ'ଣ କ'ଣ ଖାଇବା ଦେଉଛନ୍ତି, ସେ ପୁଣି ଓଡ଼ିଶାର ରାଜଧାନୀ ଭିତରେ, ସେ ଜାଗାକୁ ଏକ୍ସପ୍ଲୋର ମଧ୍ୟ କରିବା।
ଆଗରୁ ବାପା ଏଇଠି ହୋଟେଲ କରିଥିଲେ। ବାପା ହୋଟେଲ କରିଥିଲେ, ଆସିକି ବସା ବସି କରେ, ତାଙ୍କ ସାଙ୍ଗରେ ମିଶେ। ଆଉ ସିଏ କୁହନ୍ତି ଏଟା କରିଦେ, ସେଟା କରିଦେ କି ଗୋଟେ ଇଏ, ସେଇ ଭିତରୁ ତାଙ୍କଠାରୁ ସବୁ ମାନେ ଜାଣିଲି ଏଇଟା ଏଠି ହେଉଛି ଆଜ୍ଞା ବହୁତ କମ୍ ପଡ଼ିଛି। ବାପା ଗଲା ପରେ ମୁଁ ଦେଖିଲି ଆଉ କିଛି କରିହେବନି, ଏଇଟାକୁ ଯେବେ ଆପଣେଇ ନେବି ତାହେଲେ ମୁଁ ଉନ୍ନତି କରିବି। ତାପରେ ସେଇଟାକୁ ଆସ୍ତେ ଆସ୍ତେ ଇଏ କଲି। ଆଉ ମୋତେ ସାହାଯ୍ୟ କରିଛନ୍ତି ମୋର କକେଇ ଜଣେ ଆଉ ମୋର ମାମୁଁ। ବାପା ଗଲା ପରେ ସେ ଦୁଇ ଜଣଙ୍କୁ ମୁଁ ବହୁତ ଇଏ କରୁଛି, ସେଇ ଦୁଇ ଜଣ ମୋତେ ରକ୍ଷା କରିଛନ୍ତି। ବହୁତ ଦୁଃଖ ଲାଗିଛି, ମୁଁ ଭାବିଲି ହାରିଯିବି, ତଥାପି ସେ ମୋ କକେଇ, ମୋ ମାମୁଁ ମୋତେ ବହୁତ ଆଗକୁ କରିଛନ୍ତି, କହିଛନ୍ତି କିଛି ବ୍ୟସ୍ତ ହୁଅନା, ସବୁ ହେବ। ତାପରେ ସେ ତାଙ୍କ ତାଙ୍କ ଲାଇନ୍ରେ ସେ ପଳେଇଲେ। ଯେବେ ବାପା କରିଛନ୍ତି ସେଇ ଇଏଟାକୁ ମୁଁ ଆପଣେଇ ନେଇଛି, ମୁଁ ସେଇଟାକୁ ଆଗେଇକି ଚାଲିଛି, ଚାଲୁ ଯେତେ ଦିନ ଚାଲିବ ବାପାଙ୍କ ଇଏରୁ।
କୌଣସି ଷ୍ଟାଫ୍ ରଖୁନା?
ନା ଆଜ୍ଞା, ଷ୍ଟାଫ୍ ରଖିଲେ ଆଜ୍ଞା ପେମେଣ୍ଟ 8-10 ହଜାର କେଉଁଠୁ ଆଣିବି ଆଜ୍ଞା, ଆଉ ଛୋଟ ହୋଟେଲରେ। ଆଉ ସେଥିରୁ ଷ୍ଟାଫ୍ ରଖିବା ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ମୁଁ ଏକା ଥିଲି। ତାପରେ ସ୍ତ୍ରୀ ଆଇଲା ପରେ ବି ସିଏ ମୋ ସାଙ୍ଗରେ ଯୋଗ କଲେ, କହିଲେ ଆମେ କାହିଁକି ଇଏ କରିବା, ଆଉ ମୁଁ ବି ତୁମ ସାଙ୍ଗରେ ମିଶିବି। ଆଉ ସେ ମିଶିଲା ପରେ ଚାଲିଛି। ଆଉ ବି ସେ ବାପା ବି ତା ଆଶୀର୍ବାଦ ଦେଇଛନ୍ତି, ତାଙ୍କର ସେଇ ଇଏ ବି ଡାକ ଅଛି, ଭାଇନା ହୋଟେଲ କୁହନ୍ତି। ଏବେ ମାଆଙ୍କ ମା ବଜ୍ରମହାକାଳୀ ନାଁ ଅଛି ହୋଟେଲ ନା, ଆଉ ଭାଇନା ହୋଟେଲ କହିଲେ ଏଠି ଏ ସାଇଡ଼୍ରେ ସମସ୍ତେ ଜାଣିବେ ଭାଇନା ହୋଟେଲ କେଉଁଠି।
ତ ଭାଇନା, ବର୍ତ୍ତମାନ ଆପଣଙ୍କର ଏଇଟା କ'ଣ ହେଉଛି?
ଚିକେନ୍ କଷା ହେବ।
ଚିକେନ୍ କଷା ହେବ। ତ ଦେଖିପାରୁଥିବେ, ସେ ଯାହା ମସଲାଟା ଅଲରେଡ଼ି ପ୍ରିପେୟାର କରି ରଖିଥିଲେ ଏଭଳିଆ ଦେଲେ। ଆଉ ସବୁଠୁ ବଢ଼ିଆ କଥା ହେଉଛି, ଆପଣମାନେ ଦେଖିବେ ଗୋଟା ମସଲା ଭାଇ ଯେଉଁ ଗ୍ରାଇଣ୍ଡିଙ୍ଗ କଲେ ଗୋଟା ମସଲା ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଆଉ ଏଇଟା ତ ପେଷ୍ଟଟା, ମସଲା ପେଷ୍ଟଟା ସେ ରେଡ଼ି କରି ରଖିଛନ୍ତି। ଏଇଟା ଯାହାକି ମାଛ, ଅଣ୍ଡା ଯାହା ଆମିଷ ତିଆରି ହେବ।
ମିଲ୍ ଆଜ୍ଞା ମୁଁ 10 ଟଙ୍କାରୁ ଆଜ୍ଞା ଆରମ୍ଭ କରିଛି। ସକାଳ ବେଳା 10 ଟଙ୍କା। ଏବେ ପଖାଳ ଫଖାଳ ଚାଲିଥିଲା, ଏବେ ପଖାଳ ବନ୍ଦ କରାହେଇଯାଇଛି, ଇଏ ହେଉଛି ବୋଲି। ପଖାଳ 7 ଟଙ୍କା, ମିଲ୍ 10 ଟଙ୍କା। ମାଛ, ଭାତ, ଛେଞ୍ଚଡ଼ା, କାକୁଡ଼ି, ଆଳୁ ଭର୍ତ୍ତା ଯାହା ଏବେ ଅଛି ସେଇ ଆଇଟମ୍ ସବୁ ଥିଲା, 10 ଟଙ୍କା ଥିଲା।
ଖାଲି ପ୍ରାଇସ୍ ଚେଞ୍ଜ ହେଇଛି।
ଆଜ୍ଞା।
ଏବେ ଆପଣଙ୍କର ସବୁଠୁ କମ୍ ପ୍ରାଇସ୍ କେତେ ଟଙ୍କା ଅଛି?
ସବୁଠାରୁ କମ୍ ପ୍ରାଇସ୍ 50 ଟଙ୍କା ଅଛି।
50 ଟଙ୍କା। କ'ଣ କ'ଣ ଦେଉଛନ୍ତି 50 ଟଙ୍କାରେ?
ତା ଦେହରେ ତରକାରୀଟା ହେବ, ଭାତ, ଡାଲି, ଭଜା।
ଆଉ ନନଭେଜ୍ କ'ଣ କ'ଣ ଆପଣଙ୍କର ଆରମ୍ଭ ହେଉଛି?
ନନଭେଜରେ ହେଉଛି ଚିକେନ୍ ହେଉଛି, ମାଛ ହେଉଛି, ଅଣ୍ଡା ହେଉଛି, ଆଉ ବାର ଦେଖିକି ମଟନ୍, ଚିକେନ୍, ମଟନ୍ ବାର ଦେଖିକି ହେଉଛି ଆଜ୍ଞା।
ତ ମଟନ୍ ଆପଣଙ୍କର ମିଲ୍ଟା କେତେ ଅଛି?
ମଟନ୍ ମିଲ୍ ଆଜ୍ଞା 200 ଟଙ୍କା।
200 ଟଙ୍କା। କ'ଣ କେତେ କ'ଣ ଦେଉଛନ୍ତି ସେଥିରେ?
ମଟନ୍ 4 ପିସ୍, ଆଳୁ ଝୋଳ, ଆଉ ଭଜା, ଆଳୁ ଭର୍ତ୍ତା, କାକୁଡ଼ି ଆଉ ଚିପ୍ସ, ଡାଲି, ଛାଞ୍ଚଟା ଅଛି ଆଜ୍ଞା। ମାଛ ମିଲ୍ 70 ଟଙ୍କା, ଚିକେନ୍ ମିଲ୍ 100 ଟଙ୍କା ଆଜ୍ଞା। ଆଜ୍ଞା, 1ରୁ 12:30 ଇଏ ହେଉଛି ଆମର ଷ୍ଟାର୍ଟିଂ ହେଉଛି, 1ରୁ 2ଟା 2:30 ପର୍ଯ୍ୟନ୍ତ ଆଜ୍ଞା।
ସାହାଯ୍ୟ ନ କଲେ ଆମେ ଉପରକୁ ଉଠି ପାରିବୁନି। ଯେହେତୁ ସ୍ୱାମୀ ଏକା କରୁଛନ୍ତି, ପିଲା ଆଜିକାଲି ଯାହା ଇଏ କରୁଛନ୍ତି, ସେଇଥିପାଇଁ ମୁଁ ଭାବିଲି ଆମେ ଉପରକୁ ଉଠିବା ପାଇଁ ଚାହିଁଲେ ଦୁଇ ଜଣ ମିଶିକି ହାତ ମିଶେଇକି କାମ କରିବାକୁ ପଡ଼ିବ।
ଯେମିତି ଆପଣ ଘରେ ଖାଉଛନ୍ତି, ମସଲା ବଟା ହେଉଛି, ଜିରା, ଆମର ଏଇଠି ବି ସେଇଆ। ଏଇ ଘରେ ଯେମିତି ରୋଷେଇ କରୁଛନ୍ତି, ମସଲା ପଡ଼ୁଛି, ସେଇମିତି ଆମର ଏଠି ସେଇ ରୋଷେଇ ଆମର ଅଳ୍ପ କରିବୁ।
ସେଇ ଖାଇବା ଆମେ ବି ଖାଉଛୁ, ଆମ ଛୁଆମାନେ ବି ଖାଉଛନ୍ତି, ସେଇ ଖାଇବା ଅନ୍ୟମାନଙ୍କୁ ବି ଆମେ ଦଉଛୁ।
ତ କହିବାକୁ ଗଲେ ଘର ଖାଦ୍ୟ ଆପଣ ଯାହା କେମିତି ସବୁ ସେମିତି ଖାଉଛନ୍ତି।
ଆଜ୍ଞା।
ତ ଆପଣଙ୍କ ରାତିରେ ଆଉ କିଛି ଖାଇବା ବନଉଛନ୍ତି?
ରାତିରେ ହେଉଛି ରୁଟି ହେଉଛି ଆଜ୍ଞା, ତଡ଼କା ହେଉଛି, ଆଉ ମାଛ, ଅଣ୍ଡା ଯାହା ମାନେ ଯିଏ ଯାହା ଖୋଜିଲେ ସେଟା ସାଙ୍ଗେ ସାଙ୍ଗେ ବନା ହେଇକି ଦିଆହେଉଛି। ଆଉ ଶୁକ୍ରବାର ଆଉ ବୁଧବାର, ରବିବାର ଚିକେନ୍ କଷା, କରାଟ ଆଳୁ ଝୋଳ ହେଉଛି, ମାନେ କଷା ହେଉଛି। ଆଉ ଚକୁଳି ସବୁଦିନ ରହୁଛି।
ସବୁଦିନ?
ଆଜ୍ଞା।
ରାତିରେ ସବୁଦିନ ଚକୁଳି?
ଆଜ୍ଞା।
ତ ତାର କେତେ ପ୍ରାଇସ୍ ଅଛି?
ତାର ଚକୁଳି 4ଟା ଆଉ ଚିକେନ୍ କଷା, ଚିକେନ୍ କରାଟ କଷା ହାଫ୍, ଆଳୁ ପଡ଼ିକି ସବୁ ହେଇଥିବ, 70 ଟଙ୍କା, 80 ଟଙ୍କା, ମାନେ ଇଏ ନେଇକି ଯେ ଯାହା ଆମର ରହୁଛି। ହାଏଷ୍ଟ 4ଟା ଚକୁଳି, ଯେଉଁ କରାଟ କଷା 70 ଟଙ୍କା। ଆଉ ଯାହା ଯିଏ ରୁଟି ନେଲେ କି କ'ଣ କଲେ ସେଟା ପ୍ରାଇସ୍ ଇଏ ହେବ।
ଆପଣମାନଙ୍କୁ ଆଡ୍ରେସ୍ କହିଦେଉଛି। ଏ ଛୋଟିଆ ଯାହାକି ଝୁମ୍ପୁଡ଼ି ହୋଟେଲ, ଏଇଟା ହେଉଛି କଟକ ରୋଡ଼। କଟକ ରୋଡ଼ରେ ଆପଣମାନେ ଯେତେବେଳେ ଆସିବେ, ଆସିଲା ବେଳେ ଦେଖିବେ ଗୁଗନାନୀ ମୋଟର୍ସ ଅଛି, ଯାହାକି ଟୁ ହ୍ୱିଲର ହୋଣ୍ଡା ସୋରୁମ୍। ତାର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ଗ୍ୟାରେଜ୍ ଅଛି। ସେ ଗ୍ୟାରେଜ୍ ସାଇଡ଼୍ରେ ହିଁ ଆପଣମାନଙ୍କୁ ଏ ଝୁମ୍ପୁଡ଼ି ହୋଟେଲଟା ଦେଖିବାକୁ ମିଳିବ। ଆପଣ ବାହାରୁ ସେମିତି କିଛି ବୋର୍ଡ଼ ନାହିଁ। ଆକ୍ଚୁଆଲି ଏ ହୋଟେଲଟା ବାହାରେ ଥିଲା, କିନ୍ତୁ ସେ ଭାଙ୍ଗିଗଲା ପରେ ସେ ଭିତରେ ଆସିକିରି କରିଛନ୍ତି। ଆପଣ ଭିତରେ ଯେତେବେଳେ ଏଣ୍ଟ୍ରି କରିବେ, ଆପଣମାନେ ଜାଣିପାରିବେନି ଯେ ଏ ଭିତରେ ହୋଟେଲ ଅଛି ବୋଲି। କିନ୍ତୁ ସେ ଭିତରେ ପଶିଲା ପରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଛୋଟିଆ ଗୋଟେ ଝୁମ୍ପୁଡ଼ି ହୋଟେଲଟା। ନାଁ ହେଉଛି ମା ବଜ୍ର ମହାକାଳୀ ହୋଟେଲ। ଫୋନ୍ ନମ୍ବର ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଉଛି। ଯଦି କୌଣସି ଅସୁବିଧା ଅଛି, ଆପଣ କଣ୍ଟାକ୍ଟ କରିକିରି ଏ ଲୋକେସନକୁ ଆସିପାରିବେ, ବିଭିନ୍ନ ପ୍ରକାର ଖାଇବା ଖାଇପାରିବେ। ଯଦି ଆପଣ ଅଛନ୍ତି ଗୋଟେ ପକେଟ୍ ଫ୍ରେଣ୍ଡଲି ଖାଇବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ଆସିକିରି ଖାଇପାରିବେ ଏବଂ ଏ କପଲ୍ସକୁ ମଧ୍ୟ ଆପଣ ହେଲ୍ପ କରିପାରିବେ।
ଟେଷ୍ଟ ଲାଗୁଛି ଆଉ ରିଜନେବୁଲ୍ ପ୍ରାଇସ୍ ବି ଅଛି। 70 ରୁପିଜ୍। ଏସବୁ ଜିନିଷ ଦେଖନ୍ତୁ, 70 ରୁପିଜ୍ ଚିପ୍ସ, ସାଲାଡ଼, ଶାଗ, ଭର୍ତ୍ତା, ଆଉ ଗୋଟେ ଚିପ୍ସ ଅଛି। ଏଇଟା ହେଉଛି ଛିଞ୍ଚେଡ଼ା, ମାଛ ମୁଣ୍ଡ ପଡ଼ି ଚୁଙ୍ଗୁଡ଼ି ପଡ଼ି ଛିଞ୍ଚେଡ଼ା ହେଇଛି। ଆଉ ମାଛର ପିସ୍ ଦେଖୁଛନ୍ତି ତ କିଭଳିଆ ପିସ୍, ହେଭି ପିସ୍। ଚିକେନ୍ ବି ଅଛି, ଚିକେନ୍ ବି 100 ଅଛି। ଆଉ ଚିକେନ୍ ବି 4 ପିସ୍ ଦେଉଛନ୍ତି, ଆଳୁ ଫାଳୁ ଦେଉଛନ୍ତି। କିନ୍ତୁ ଆଜି ମୁଁ ମାଛ ଟିକେ ଭଲ ଲାଗିଲା, ମାଛ ଟିକେ ଖାଇବାକୁ ଇଚ୍ଛା ହେଲା, ମାଛ ଖାଉଛି।
ତ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପଳେଇ ଆସିଲା ଗୋଟେ ଥାଳି, ଯାହାକି ସାଧା ଥାଳି। ଏସବୁ ଆଇଟମ୍ ଆପଣମାନଙ୍କୁ ମାତ୍ର 60 ଟଙ୍କାରେ ମିଳିବ। କ'ଣ କ'ଣ ମିଳିଲା ଦେଖନ୍ତୁ। ରାଇସ୍ ତ ମିଳିଲା, ତାପରେ ଡାଲି, ତାପରେ ଚିପ୍ସ, କାକୁଡ଼ି ଯାହାକି ଗାଜର, ଏସବୁ ଗୋଟେ ସାଲାଡ଼, ଆଳୁ ଭର୍ତ୍ତା, ଶାଗ, ତାପରେ ଇଏ ପଳେଇଗଲା ଚିପ୍ସ, ଆଉ ଇଏ ଆସିଗଲା ଯାହାକି ଆଳୁ ଆଉ ଫୁଲକୋବିର ତରକାରୀ। ଏସବୁ ଆପଣମାନଙ୍କୁ ମିଳିବ ମାତ୍ର 60 ଟଙ୍କାରେ। ତାଙ୍କର ଆହୁରି ସବୁ କିଛି ଅଛି, ଯେମିତିକି ଆପଣମାନେ ଜାଣିପାରିବେ ଅଣ୍ଡା ଆଉ ମାଛ ଯାହାକି 70 ଟଙ୍କା, ଚିକେନ୍ ହେଉଛି 100 ଟଙ୍କା ଆଉ ମଟନ୍ ହେଉଛି 200 ଟଙ୍କା। ଆପଣମାନଙ୍କୁ ବିଭିନ୍ନ ପ୍ରକାର ଥାଳି ମିଳିବ। ତ ଆମେ ବର୍ତ୍ତମାନ ସାଧା ଥାଳିଟା ଖାଇବା। ଓଡ଼ିଆ ଖାଇବାର କଥା ହେଉଛି ଟିକେ ଲଙ୍କା ଅଛି, ଲଙ୍କାରେ ଟିକେ ଲୁଣ ପଡ଼ିବ, ତାପରେ ଆଉ ଟିକେ ଲେମ୍ବୁ ଚିପୁଡ଼ିକିରି ତାର ଖାଇବାର ମଜା ହିଁ କିଛି ଅଲଗା। କାହିଁକିନା ଆପଣ ଯେତେ ଯାହା ଖାଆନ୍ତୁ, ଟିକେ କଞ୍ଚା ଲଙ୍କା ଏଗୁଡ଼ା ମନ୍ଥିକି ନ ଖାଇଲେ ଟିକେ ଭଲ ଲାଗିବନି। ଲେମ୍ବୁଟା ପଡ଼ିଛି, ତା ସହିତ ରାଇସ୍ ସହିତ ଦେଖିବା କେମିତି କ'ଣ ଅଛି। ଚିପ୍ସ ଆଉ ଲୁଣ ଲଙ୍କା। ଆଳୁ ଭର୍ତ୍ତାଟା ଖାଇବା। ଶାଗଟା ଏସବୁ ଆଳୁ ପଡ଼ିକିରି ଏଭଳିଆ ହେଇଥିଲା। କୋବିଟା ଦେଖିପାରିବେ, କୋବି ତରକାରୀ ଏଗୁଡ଼ା କୋବି ଭଜା ହେଇକିରି ଛଣା ହେଇକିରି ଅଛି, ଆଳୁ ଏଭଳିଆ। ଦେଖିବା, ଖାଇବା ତ ଭଲ ଅଛି। ଏଇନା ସାଧା ଖାଇବାରେ ଆପଣ ବାରିପାରିବେନି, ଭଲ ଟେଷ୍ଟ ଅଛି। ମାନେ 60 ଟଙ୍କା ସେ ଯେତିକି ଆଇଟମ୍ ଦେଉଛନ୍ତି ନା, ଭରପୁର। ସବୁଠୁ ଭଲ କଥା ହେଉଛି ଆପଣମାନଙ୍କୁ ଟେଷ୍ଟ ମାନେ ଘରୋଇ ଟେଷ୍ଟ ଭଳିଆ ଅଛି। ମସଲା ସେତେ ବେଶୀ କିଛି ନାହିଁ, ଯେତିକି ମସଲା ରହିବା କଥା। ନର୍ମାଲି ଆପଣ ବିଭିନ୍ନ ଜାଗାରେ ଯିବେ ଖାଇବାରେ ଜାଣିପାରୁଥିବେ, ତାଙ୍କ ପାଖରେ ବେଶୀ ମସଲା ନାହିଁ। ସବୁଠୁ ବଢ଼ିଆ ଲାଗିଲା ଆଳୁ ଭର୍ତ୍ତାକୁ ଲୁଣ ଲଙ୍କା, ଟିପିକାଲି ଘରୋଇ ଖାଇବା। ତ ଭାଇ ଓ ଭଉଣୀମାନେ, ଭୁବନେଶ୍ୱର ଭିତରେ ଅଛନ୍ତି ଆପଣମାନେ, ଗୋଟେ ପେଟ ଭର୍ତ୍ତି ଖାଇବା ପାଇଁ ଚାହୁଁଛନ୍ତି, ଆଉ କହିବାକୁ ଗଲେ ଭେଜ୍ଟା ବହୁତ ଏଫୋର୍ଡେବଲ୍। 60 ଟଙ୍କା ସେ ଯେତେ ପ୍ରକାର ଆଇଟମ୍ ଦେଲେ ବଢ଼ିଆ। ତା ସହିତ ଅଦର ଆଇଟମ୍ ମଧ୍ୟ ଅଛି, ଆପଣ ଆସିକିରି ଖାଇପାରିବେ। ଏଭଳିଆ କପଲକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଟକ ରୋଡ଼ ପାଖକୁ ପଳେଇ ଆଇବେ, ଜ୍ୟୋତି TVS ପାଖରେ, ସେଠି ଆସିକି ଖାଇବେ। ଟିଲ୍ ଦେନ୍ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆଉ ଭ୍ଲଗ୍ଟା ଯଦି ଭଲ ଲାଗିଲା ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଟେକ୍ କେୟାର, ଷ୍ଟେ ସେଫ୍, ଆଉ ଏଭଳିଆ ଖାଇବାର ମଜା ମଧ୍ୟ ନିଅନ୍ତୁ।